6 ତାରିଖ ଯାଏ କାଳବୈଶାଖୀ ପ୍ରକୋପ। ରାଜ୍ୟରେ ବର୍ତ୍ତମାନ କାଳବୈଶାଖୀ ପ୍ରଭାବ ରହିବ। ଆଜି ରାଜ୍ୟର ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ୮ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ୨୨ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, ଗଜପତି, ଗଞ୍ଜାମର କିଛି ସ୍ଥାନରେ ପ୍ରବଳ ବର୍ଷା ସହ 50ରୁ 60 କିଲୋମିଟର ବେଗରେ ପବନ ବହିବ। ଏଥିସହିତ କୁଆପଥର ମାଡ଼ ଏବଂ ବଜ୍ରପାତର ସମ୍ଭାବନା ରହିଛି। ରାୟଗଡ଼ା, କୋରାପୁଟ, କନ୍ଧମାଳ, ଅନୁଗୁଳ, ନୟାଗଡ଼, ଢେଙ୍କାନାଳରେ ଘଡ଼ଘଡ଼ି ବର୍ଷା ସହ ପବନ ବହିବ। କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ପୁରୀ, ଖୋର୍ଦ୍ଧା, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର ଓ ମାଲକାନଗିରିରେ ବଜ୍ରପାତ ସହ ଧୂଳିଝଡ଼ ହୋଇପାରେ। ଆସନ୍ତା ୪, ୫, ୬ ତାରିଖରେ ରାଜ୍ୟରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ଆଶଙ୍କା ରହିଛି। ଅଧିକ ସୂଚନା ଦେବା ପାଇଁ ଅନିତା ଦାସ ରହୁଛନ୍ତି ପ୍ରତିନିଧି। ଅନିତା, ଅପଡେଟ୍ କ'ଣ ରହୁଛି ବର୍ତ୍ତମାନର? ପାଣିପାଗ ବିଭାଗ ତରଫରୁ କ'ଣ ସୂଚନା ରହୁଛି?
ଦେଖନ୍ତୁ, ଆସନ୍ତା ୩ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବିଭିନ୍ନ ଜିଲ୍ଲାଗୁଡ଼ିକ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ତେବେ ବାସ୍ତବରେ କ'ଣ କାରଣ ରହୁଛି ବା କେମିତି ପାଣିପାଗ ରହିବ, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ସାର୍, ଆଇଏମଡି ପକ୍ଷରୁ ଯାହା ସୂଚନା ରହୁଛି, ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖାଯିବ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ସହିତ ଘଡ଼ଘଡ଼ି ଏବଂ ପବନର ବେଗ ମଧ୍ୟ ଅଧିକ ରହିବ। କେମିତି ଦେଖୁଛନ୍ତି ସାର୍?
ହଁ, ମାନେ ଆମର ଆଜି ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି। ଧୀରେ ଧୀରେ ସେ ୱିଣ୍ଡର ଡାଇରେକ୍ସନ ବି ଚେଞ୍ଜ ହେଇଯାଉଛି, ଉତ୍ତର ପଶ୍ଚିମ ଯାକେ ପଳାଉଛି ଦକ୍ଷିଣ ପଶ୍ଚିମରୁ। ଆଉ ଏଥିରେ କ'ଣ ହେବ ନା ଟେମ୍ପରେଚର ରହିବ କିଛି ଜାଗାରେ, ମାନେ ଟେମ୍ପରେଚର ବଢ଼ିଲେ ବି ମ୍ୟାକ୍ସିମମ୍ ସେଇ 38, 39 ଭିତରେ ରହିବ, ଅଧିକା ବଢ଼ିବାର ସମ୍ଭାବନା ନାହିଁ। ଉପକୂଳ ପାର୍ଟରେ ୱିଦିନ୍ 35 ଡିଗ୍ରୀ ରହିବ, ଆଭ୍ୟନ୍ତରୀଣ ହେଇପାରେ 38, 39 ଡିଗ୍ରୀ ପର୍ଯ୍ୟନ୍ତ କିଛି ଷ୍ଟେସନ ରିପୋର୍ଟ କରନ୍ତି। ଆଉ କିନ୍ତୁ ଜଳୀୟ ବାଷ୍ପ ରହୁଛି, କାରଣ ଜଳୀୟ ବାଷ୍ପ ସ୍ଥଳ ଭାଗରେ, ମାନେ ବାୟୁମଣ୍ଡଳ ତଳ ଭାଗରେ ଜଳୀୟ ବାଷ୍ପ ମାତ୍ରା ଅଧିକ ଅଛି ଆଉ ଫେଭରେବଲ୍ କଣ୍ଡିସନ ଅଛି। ଘଡ଼ଘଡ଼ି ଆଉ ବିଜୁଳି ସହିତ ଆପଣଙ୍କର କାଳବୈଶାଖୀର ବର୍ଷା ବି ରହିବ। କାଳବୈଶାଖୀ ସମୟରେ ପବନର ସ୍ପିଡ୍ ବି 70-80 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ବର୍ଷାର ପରିମାଣ ବି ସେ ଅନୁସାରେ କିଛି କିଛି ଜାଗାରେ ଅଧିକା ରହିବ। ବିଶେଷ କରି ଆପଣଙ୍କର ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର ଯେଉଁ ରହୁଛି ଆପଣଙ୍କର ଉପକୂଳ ପାର୍ଟ ତଥା କେଉଁଝର, ମୟୂରଭଞ୍ଜ, ଯାଜପୁର ଏହି ପକେଟରେ ବର୍ଷାର ଅଧିକା ସମ୍ଭାବନା ରହୁଛି। ଯଦିଓ ଆଭ୍ୟନ୍ତରୀଣ ଓଡ଼ିଶାରେ କାଁ ଭାଁ କୋଉଠି ସୃଷ୍ଟି ହୁଏ, କିନ୍ତୁ ସେଟା ମୁଭମେଣ୍ଟ କରିକି ସ୍ଥଳ ମାନେ ଉପକୂଳ ପାର୍ଟକୁ ଆସିବ।
ସେ ରିଜନ କ'ଣ ରହୁଛି ଦେଖୁଛନ୍ତି ଏବେ ବର୍ତ୍ତମାନ?
ରିଜିନ୍ ମାନେ ଗୋଟେ ଟ୍ରାପ୍ ଲାଇନ୍ ରହୁଛି, ଯୋଉଟାକି ଟିକେ ଡିଷ୍ଟାନ୍ସ ରହୁଛି, ମାନେ ଆପଣଙ୍କର ସେଣ୍ଟ୍ରାଲ ଇଣ୍ଡିଆର ଯେଉଁ ରହୁଛି ଏକ୍ସଟ୍ରିମ୍ ପାର୍ଟ ଦେଇକରି ଗୁଜୁରାଟ ଦେଇକରି ଯାଉଛି। ସେଇ ତାରି ପ୍ରଭାବରେ ଯେଉଁ ୱିଣ୍ଡ ଫ୍ଲୋ ରହୁଛି ଦକ୍ଷିଣ ପଶ୍ଚିମ ଦିଗରୁ ଆଉଛି, କିଛି ନା କିଛି ଆରବ ସାଗରରୁ ଜଳୀୟବାଷ୍ପ ଆସୁଛି। ଆଉ ବଙ୍ଗୋପସାଗର ମଧ୍ୟ ସ୍ଥଳ ମାନେ ଲୋଅର ପାର୍ଟରେ ବି ଫେଭରେବଲ୍ ରହୁଛି, ଦକ୍ଷିଣ ପୂର୍ବ ଦିଗରୁ ବା ଦକ୍ଷିଣ ଦିଗରୁ ୱିଣ୍ଡ ରହୁଛି, ଯଦିଓ କମ୍ ଆସୁଛି, କିନ୍ତୁ ଆରବ ସାଗର ଫ୍ଲୋ ରହୁଛି। କିନ୍ତୁ ଯାହା ହଉ ଜଳୀୟବାଷ୍ପ ଆସୁଛି ଆଉ ଟେମ୍ପରେଚର ବି ରହିବ 35, 37, 37, ଏ ବି ଫେଭରେବଲ୍ ହେବ ଯେଉଁଟାକି କାଳବୈଶାଖୀ ଜେନେରେଟ୍ କରିବା ପାଇଁ। ଆଉ କାଳବୈଶାଖୀର ତୀବ୍ରତା ବି ବଢ଼ିପାରେ, କାରଣ ଆଜି ଅନ୍ୟ ଦିନ ଅପେକ୍ଷା ଜଳୀୟବାଷ୍ପ ସ୍ଥଳଭାଗରେ ବାୟୁମଣ୍ଡଳ ତଳଭାଗରେ ଅଧିକ ରହୁଛି। ସେଥିପାଇଁ କାଳବୈଶାଖୀ ଯଦି ଫର୍ମେସନ୍ ହେଉଛି ତାର ତୀବ୍ରତା ଅଧିକ ହେବ। ବିଶେଷ କରି ସନ୍ଧ୍ୟା ସମୟକୁ କାଳବୈଶାଖୀ ହେବ ବା ଆଫ୍ଟରନୁନ୍ରେ କାଳବୈଶାଖୀ ହେବ।
କୋଉ ପାର୍ଟରେ ସାର୍?
ଅଧିକ ପ୍ରୋବାବିଲିଟି ରହିଛି ଆପଣଙ୍କର ଉତ୍ତର ଓଡ଼ିଶାର ସେ ଯେଉଁ ରହୁଛି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଯାଜପୁର, ଭଦ୍ରକ ଏ ପକେଟ ରହିଛି। ତା ଛଡ଼ା ଦକ୍ଷିଣ ଓଡ଼ିଶାରେ ବି ଆପଣଙ୍କର ଖୋର୍ଦ୍ଧା, ଏଇ ଯେଉଁ ନୟାଗଡ଼, ଗଞ୍ଜାମ, ପୁରୀ ଏସବୁ ପକେଟରେ ବି ସମ୍ଭାବନା ରହୁଛି।
କେତେ ଦିନ ସାର୍ କାଳବୈଶାଖୀ ପ୍ରଭାବ ରହିବ?
କାଳବୈଶାଖୀ ପ୍ରଭାବ ଆପଣଙ୍କର ରହିବ ଏଇନା 3-4 ଦିନ ରହିବ, ମାନେ 6 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ସମ୍ଭାବନା ରହୁଛି। ତାପରେ ବି କାଳବୈଶାଖୀ ହେଇପାରେ, କିନ୍ତୁ ଡେଲି ହେବନି। କିନ୍ତୁ ଦିନେ ଯଦି ସବୁ ଜାଗାରେ ଓଡ଼ିଶାର ବିଭିନ୍ନ ଜାଗାରେ ହେଇଗଲା ତା ତୀବ୍ରତା ଦିନେ ବା 2 ଦିନ କମ୍ ହେଇପାରେ, ପୁଣି ତାପରେ କାଳବୈଶାଖୀ ହେବ। କିନ୍ତୁ ଟେମ୍ପରେଚର ପ୍ରାୟ 9 ତାରିଖ ପର୍ଯ୍ୟନ୍ତ ଏହି ପ୍ରକାର ହିଁ କଣ୍ଟିନ୍ୟୁ ରହିବ।
ଟ୍ୱିନ୍ ସିଟିରେ ସାର୍ ବର୍ଷା ଦେଖାଯାଉଛି କି ଆଜି?
ହଁ, ଆଜି ବର୍ଷାର ସମ୍ଭାବନା ଅଛି।
ସାର୍, କେତେବେଳେ ସତ ତଥାପି?
ବର୍ଷା ଆପଣଙ୍କର ଧରିନିଅନ୍ତୁ ଆଫ୍ଟରନୁନ୍ ଇଭିନିଂ ଟାଇମ୍ ଆସପାସରେ ବର୍ଷାର ସମ୍ଭାବନା ରହିଛି।
ସାର୍, ଚଳିତ ବର୍ଷ ଜୁନ୍ ମାସରେ କେମିତି ପାଗ ରହିବ ଆପଣ କିଛି ଅନୁମାନ କରାଯାଉଛି?
ନା, ସେମିତି ତ ଏକ୍ଜାକ୍ଟଲି କହିହେବନି, କାରଣ ଆମର ଯେଉଁ ହଟ୍ ୱେଦର ସିଜନଟା ମେ ପର୍ଯ୍ୟନ୍ତ ରହିଛି, କିନ୍ତୁ ଜୁନରେ ଯଦି ମନସୁନ୍ ଡିଲେ ହେଲା ସେ ବି ଟେମ୍ପରେଚର ବଢ଼ିବ। କିନ୍ତୁ ଏବେ ଯେମିତି କାଳବୈଶାଖୀର ପ୍ରଭାବ ରହିଛି ଆପଣଙ୍କର ଏପ୍ରିଲ ମାସରେ ଆଉ ମେ ମାସରେ ଏପର୍ଯ୍ୟନ୍ତ ରହିଛି ଏବଂ 9-10 ତାରିଖ ପର୍ଯ୍ୟନ୍ତ ବି କଣ୍ଟିନ୍ୟୁ ରହିବ। ସେଇ ପ୍ରକାର ଯଦି ସ୍ଥିତି ରହିଲା ତ ଜୁନ୍ ମାସରେ ଫେଭରେବଲ୍ ରହିବ ଆପଣଙ୍କର ମନସୁନ୍ କରେଣ୍ଟ ଆସିବା ପାଇଁ। କିନ୍ତୁ ଡିପେଣ୍ଡ କରୁଛି ସେ ସମୟରେ ଟେମ୍ପରେଚର କେମିତି ରହିବ, କିନ୍ତୁ ଏତେ ଆଗରୁ ତ କହିପାରିବୁନୁ। କିନ୍ତୁ ଯାହା ଜଣାପଡ଼ୁଛି 10-12 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରାୟ ଫେଭରେବଲ୍ କଣ୍ଡିସନ ରହିଛି। ଯଦିଓ 11 ତାରିଖ ଆଡ଼କୁ ଥୋଡ଼ା ଟେମ୍ପରେଚର ବଢ଼ିଯାଇପାରେ, କିଛି ଜାଗାରେ ଆଭ୍ୟନ୍ତରୀଣ ଓଡ଼ିଶାରେ 40-41 ଡିଗ୍ରୀ ରିପୋର୍ଟ କରିପାରନ୍ତି। କିନ୍ତୁ ତା ସାଙ୍ଗରେ ବି କାଳବୈଶାଖୀର ବି ସମ୍ଭାବନା ରହୁଛି ଉପକୂଳ ପାର୍ଟରେ ବା ଉତ୍ତର ପୂର୍ବ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି କେଉଁଝର, ମୟୂରଭଞ୍ଜରେ ବି।
ନିହାତି।
ପ୍ରତିକ୍ରିୟା ଶୁଣୁଥିଲେ, ଆମ ସହ ଯୋଡ଼ି ହେଇଥିଲେ ପାଣିପାଗ ବିଶେଷଜ୍ଞ। ମୁଁ ଯାହା କହିବା କଥା ଯେ ରାଜ୍ୟରେ ବର୍ତ୍ତମାନ ବିଭିନ୍ନ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ବର୍ଷାର ଯଥେଷ୍ଟ ସମ୍ଭାବନା ରହୁଛି ଏବଂ ଯଦି କହିପାରିବା ବିଜୁଳି ଘଡ଼ଘଡ଼ି ସହିତ କେତେକ ସ୍ଥାନରେ ମଧ୍ୟ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ଘଣ୍ଟା ପ୍ରତି ରହିବାର ଯଥେଷ୍ଟ ସମ୍ଭାବନା ରହୁଛି। ତେବେ ବର୍ତ୍ତମାନ ବାୟୁମଣ୍ଡଳର ସ୍ଥଳଭାଗରେ ଯେହେତୁ ଜଳୀୟ ବାଷ୍ପର ମାତ୍ରା ଅଧିକ ରହିଛି, ଏହା ହିଁ ପ୍ରଭାବିତ କରୁଛି ରାଜ୍ୟରେ କାଳବୈଶାଖୀ ବର୍ଷାକୁ ଅଧିକ କରିବା ପାଇଁ। ଏବଂ ମୁଖ୍ୟତଃ ଆମେ ଯଦି ଦେଖିବା ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ମଧ୍ୟ ଯଥେଷ୍ଟ ସମ୍ଭାବନା ରହୁଛି କାଳବୈଶାଖୀର ଏବଂ ଆଜି ମଧ୍ୟ ଅପରାହ୍ନ ପରେ ଯଦି ଦେଖିବା ଟ୍ୱିନ୍ ସିଟିରେ ମଧ୍ୟ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହୁଥିବା।
ଓକେ, ଧନ୍ୟବାଦ ଅନିତା ଆପଣଙ୍କର ସମସ୍ତ ସୂଚନା ପାଇଁ। ଅନିତା ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଆଗକୁ ପାଣିପାଗର ସ୍ଥିତି କିଭଳି ଭାବେ ରହିବ ତାକୁ ନେଇ ଅପଡେଟ୍ ବା ଆଲୋଚନା ମଧ୍ୟ କରୁଥିଲେ।